କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମାଟିଙ୍ଗା ମଣ୍ଡି ପରିସରରେ ବିଜେଡି ତରଫରୁ ମୋ ପରିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଶାସକ ଦଳକୁ ବିଜେପି ଓ କଂଗ୍ରେସ ବ୍ୟାକଫୁଟକୁ ଠେଲିବାକୁ ଚେଷ୍ଟା କରୁଥିବା ବେଳେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ବିଜେଡି ମଧ୍ୟ ତତ୍ପରତା ଦେଖାଉଛି। ଏହି କ୍ରମରେ ମାଟିଙ୍ଗାଠାରେ ମୋ ପରିବାର କାର୍ଯ୍ୟକ୍ରମ ମାଧ୍ୟମରେ ବିଜେଡି ଏକ ବିଶାଳ ମହିଳା ସମାବେଶ କରିଛି। ଏହି ମହିଳା ସମାବେଶରେ ବ୍ଲକ ବିଜେଡି ସଭାପତି ପ୍ରମୋଦ ବେହେରା, ମହିଶଳା ସରପଞ୍ଚ ଅଜୟ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଘନଶ୍ୟାମ ଗୁରୁ, ଯୁବନେତା ମୁନା ନାଇକ, ତାରା ରାୟଗୁରୁ, ରାଜେନ୍ଦ୍ର ମେହେର, ଶିବ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆଜିର କାର୍ଯ୍ୟକ୍ରମ ବାବଦରେ।
ହଁ, ଆଜି
ରଣଜିତ ପ୍ରଧାନୀ, ତାର ପରେ ପରେ ରଣଜିତ ପ୍ରଧାନୀ।
ମୋ ପରିବାର ବିଜୁ ପରିବାର କାର୍ଯ୍ୟକ୍ରମ ଆମେ ଚାଲୁଛେ।
ଭାଇ ଅଛନ୍ତି।
ଆଉ ଏଇଟା ସୁନ୍ଦର ଭାବରେ ଦେଖିପାରୁଛନ୍ ଆପଣ।
ରଣଜିତ ପ୍ରଧାନୀ।
ନାଇଁ, ଆଜି ମନ୍ତ୍ରୀଙ୍କର ବିରୋଧରେ ଅଭିଯୋଗ ଆସିଛି।
ହଁ, ନାଇଁ, ଅଭିଯୋଗ ସେଟା ବିରୋଧୀ ଦଳ କରୁ ଏକା ଥିବେ, କିନ୍ତୁ ଓଡ଼ିଶା ସରକାର ଯୋଉ ଶାସନ ଦେଇଛନ୍ତି ଜନତାକେ, ଆଜି ଦେଖୁଛନ୍ ଆପଣ, ଦେଖିପାରୁଥିବେ ମୋ ପରିବାର ଯୋଜନାରେ କେତେ ଲୋକ ଏଠି ଉପସ୍ଥିତ ଅଛନ୍ତି।
ରଣଜିତ ପ୍ରଧାନୀ। ରଣଜିତ ପ୍ରଧାନୀ।
ସେ ବିରୋଧୀ ଦଳ ତାଙ୍କର ବିରୋଧୀ କାମ, ତାଙ୍କର ବିରୋଧୀ ହିସାବରେ ସେମାନେ ଥିବେ।
ରଣଜିତ ପ୍ରଧାନୀ।
କିନ୍ତୁ କୌଣସି ଏଇଟା ଅବାନ୍ତର ଯୁକ୍ତି କରୁଛନ୍, ଅବାନ୍ତର ନିୟମଟା ସେମାନେ ଦେଖାଉଛନ୍, କିନ୍ତୁ ଆମର ମନ୍ତ୍ରୀ କୌଣସି ଏ ଭିତରେ ସଂଶ୍ଳିଷ୍ଟ ନାହିଁ।
ରଣଜିତ ପ୍ରଧାନୀ।
ଆଉ ସିଧାସଳଖ ସେମାନେ ତାଙ୍କର ରାଜନୀତି କରୁଛନ୍।
ରଣଜିତ ପ୍ରଧାନୀ।
ଏଇଟା ଆମର ରାଜନୀତି ସଙ୍ଗେ କୌଣସି ସମ୍ପର୍କ ନାହିଁ। ଏଇଟା ଆମର ସୁନ୍ଦର ଭାବରେ ଚାଲିছে କାର୍ଯ୍ୟକ୍ରମ, ଦେଖିପାରୁଛନ୍ ବିଜୁ ପରିବାରର କାର୍ଯ୍ୟକ୍ରମ। ସଦାବେଳେ ଆମର ମୁଖ୍ୟମନ୍ତ୍ରୀ ସଦାବେଳେ ଆମର ମନ୍ତ୍ରୀ ଆମର ଜନତାଙ୍କ ସେବାରେ ଲାଗିଛନ୍।
ଶଶାଙ୍କ ପ୍ରଧାନୀ। ଶଶାଙ୍କ ପ୍ରଧାନୀ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ରାକେଶ ବେବାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।